ଆଜି ହଠାତ୍ ମୋ ହଜବେଣ୍ଡ କ'ଣ ପାଇଁ ରୋଷେଇ କଲେ, ଚାଲନ୍ତୁ କହୁଛି। ସୋ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ ଯେହେତୁ ମାଆ ମାନେ ସକାଳୁ ସକାଳୁ ଜଙ୍ଗଲକୁ ଯାଇଥିଲେ ଆଉ ଆସିନଥିଲେ, 10:30 ପରେ ହେଇଯାଇଥିଲାଣି। ତ ମୁଁ କହିଲି କି ମୁଁ ତ ରୋଷେଇ କରିବା ମନା, ତ କେଉଁ ନା ତମେ ଏକା ଟିକେ କରିଦିଅ, ତାକି ସେମାନେ ଆସିଲେ ସେମାନଙ୍କୁ ବି ଆଉ ଏତେ କଷ୍ଟ କରିବାକୁ ପଡ଼ିବ ନାହିଁ। ତ ତାଙ୍କେ କହିଲେ କି ହଁ, ମୁଁ ବି ସେଇଆ ହିଁ ଭାବୁଥିଲି। ତ ଏମିତି କହିକି ଦେଖନ୍ତୁ, ଏଇଠି ଭାତ ଆଉ ଏଇଠି ମୁଁ ପାମ୍ପଡ଼ କହିଲି ଯେ ପାମ୍ପଡ଼ ବି ଟିକେ ଛାଣି ଦେଇଥିଲେ। ଆଉ ତାପରେ ଏଠି ସେ ତାଙ୍କର ଫେଭରାଇଟ୍ ପଣସ ତରକାରୀ ରାନ୍ଧିବି କହିକି ପଣସ କାଟି ଦେଇଥିଲେ ଆଉ ଶାଗ ଭଜା ବି କରିଦେଇଥିଲେ। ଆଉ ତାପରେ ଯେହେତୁ ତାଙ୍କୁ କାଟି ଆସେନି ଛୁରୀରେ, ତ ମୁଁ ସାଙ୍ଗେ ସାଙ୍ଗେ ନେଇକି ଟିକେ ପନିକିଟା ଦେଇ ଦେଇଥିଲି ଆଉ ସେ ପନିକିରେ କାଟି ଦେଇଥିଲେ ଆଉ ମୋତେ ଦେଇ ଦେଇଥିଲେ ପଖାଳ, ଆଉ ମୁଁ ତାକୁ ଆରାମରେ ଖାଇ ଦେଇଥିଲି। ଆଉ ଗୋଟେ କଥା କହିବି, ଆଙ୍କେ ଖାଲି ଭଲ ହଜବେଣ୍ଡ ନୁହନ୍ତି, ଭଲ ପୁଅ ମଧ୍ୟ। ତ ଦେଖୁନାହାନ୍ତି ମାନେ କେମିତି ମାଆଙ୍କୁ ହେଲ୍ପ କରନ୍ତି, ତ ମୋତେ ବି ହେଲ୍ପ କରନ୍ତି। ତ ମୋତେ ତ ଏସବୁ ଦେଖିକି ବହୁତ ଖୁସି ଲାଗେ। ତ ଆପଣମାନଙ୍କର ହଜବେଣ୍ଡ ମାନେ ବି ଏମିତି ମାଆଙ୍କୁ ଆଉ ବିବିକୁ ଦୁଇ ଜଣଙ୍କୁ ଯାକ ହେଲ୍ପ କରନ୍ତି ନା, କମେଣ୍ଟରେ ସିଓର ଜଣାଇବେ। ଓକେ, ରହିଲି, ଜୟ ଜଗନ୍ନାଥ।